ଯାଜପୁର ଜିଲ୍ଲାର କଳିଙ୍ଗ ନଗରର ଝାଡେସ୍ୱର ମହାବିଦ୍ୟାଳୟ ଟୋଲକାନୀ ଠାରେ କୋରନା ମହାମାରୀ ଯୋଦ୍ଧାମାନଙ୍କୁ ନେଇ ଫ୍ରଣ୍ଟଲାଇନ ୱରିଅର ନାମକ ଏକ ମାଗାଜିନର ଉନ୍ମୋଚନ କରାଯାଇଛି, ଯାହା ସାରା ଭାରତରେ ପ୍ରଥମ। ଏହାର ଲେଖକ ବୁଲା ଇଞ୍ଜିନିୟରିଂ କଲେଜର ଛାତ୍ର ହୃଦାନନ୍ଦ ପୃଷ୍ଠି। ମହାମାରୀ କୋରନା ସମୟରେ ଘଟଣାବଳୀ ଓ ଯୋଦ୍ଧାମାନଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ଏହି ମାଗାଜିନ ରଚନା କରିଛନ୍ତି। ୪-୫ ମାସ ଧରି କଠିନ ପରିଶ୍ରମ କରି ଓଡିଶାର କୋଣ ଅନୁକୋଣରୁ ବିଭିନ୍ନ ବ୍ୟକ୍ତି ବିଶେଷଜ୍ଞ ଅନୁଭୂତିକୁ ମଧ୍ୟ ଏହି ପୁସ୍ତକରେ ବଖାଣିଛନ୍ତି। ଆଜି ଭିଡିଓ କନଫ୍ରେନ୍ସ ମାଧ୍ୟମରେ ମୁଖ୍ୟ ଅତିଥି ଶ୍ରୀମତୀ ପ୍ରୀତି ସୁଦନ, ଏ ଏସ୍ ପ୍ରଶାନ୍ତ ନନ୍ଦ, ପ୍ରଭାତ ରଞ୍ଜନ ମହାପାତ୍ର, ଅନୁ ଚୋଧୁରୀ ଓ ଦୁତି ଚାନ୍ଦଙ୍କ ଦ୍ୱାରା ଏହି ମାଗାଜିନଟି ଉନ୍ମୋଚନ ହୋଇଛି। ଏହି ଉତ୍ସବରେ ଗଣମାଧ୍ୟମ ପ୍ରତିନିଧି, ଆଶା କର୍ମୀ, ଡାକ୍ତର, ପୋଲିସ, କଲେଜର ଅଧ୍ୟକ୍ଷ, ଅଧ୍ୟାପକ ପ୍ରମୁଖ ସମ୍ପୂର୍ଣ୍ଣ କୋଭିଡ ନିୟମକୁ ମାନି ଯୋଗଦାନ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV।
For honoring these brave souls. All of us know that the last few months have been really, really challenging.
ମୋ ନାଁ ହୃଦାନନ୍ଦ ପୃଷ୍ଠି, VSSUT Burla ଇଞ୍ଜିନିୟରିଂ କଲେଜରୁ ମୁଁ ଏଇ ବର୍ଷ ପାସ୍ ଆଉଟ୍।
ଆଜିର କ'ଣ ଉଦ୍ଦେଶ୍ୟ ଏ ପ୍ରୋଗ୍ରାମର?
ଦେଖନ୍ତୁ, ଆଜିକି ୫ ମାସ ହେବ କୋରନା ମହାମାରୀ ପାଇଁ ସାରା ବିଶ୍ୱ ଆଜି କବଳିତ ହେଇଛି। ସାରା ବିଶ୍ୱରେ ସମସ୍ତେ ହଇରାଣ ହେଉଛନ୍ତି। ତ ସେ ୱର୍ଷ୍ଟ କଣ୍ଡିସନରେ, ଏ ୱାର୍ଲଡର ୱର୍ଷ୍ଟ କଣ୍ଡିସନରେ ଆମ ପାଇଁ ଯେଉଁମାନେ ଆମର ସେଭ୍ ପାଇଁ ବାହାରେ ଲଢ଼ୁଛନ୍ତି, ସେମାନେ ହେଉଛନ୍ତି ଆମର ଯୋଦ୍ଧା, ଫ୍ରଣ୍ଟଲାଇନ୍ ୱାରିୟର୍ସ ଯାହାକୁ କହୁଛନ୍ତି। ତ ତାଙ୍କର ସେ ମହତ୍ କାମ ପାଇଁ, ତାଙ୍କର ସେ ପ୍ରାଇସଲେସ୍ କାମ ପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଭାରତରେ ଏଇଟା ପ୍ରଥମ ମାଗାଜିନ୍, ଯେଉଁଟା ମୋର ଗୋଟେ ସ୍ୱପ୍ନ ଥିଲା। ଯେଉଁମାନେ ଆମ ପାଇଁ ଏତେ କାମ କରୁଛନ୍ତି, ତାଙ୍କୁ କେମିତି ମୁଁ ଆପ୍ରିସିଏଟ୍ କରିପାରିବି? ତାଙ୍କୁ ତ ତାଙ୍କର ପ୍ରାଇସ୍ ଦେଇ ହେବନି କି ସେମାନେ ଯେଉଁ କାମ କରୁଛନ୍ତି ତାଙ୍କ ପାଖାପାଖି ମୁଁ ପହଞ୍ଚି ପାରିବିନି, କିନ୍ତୁ ତାଙ୍କର ମନୋବଳ ବଢ଼ାଇବା ପାଇଁ ତାଙ୍କୁ କେମିତି ସହଯୋଗ କରିପାରିବି, ସେ କଥା ଭାବିକି ମୁଁ ଏପ୍ରିଲ ଲାଷ୍ଟରୁ ଇଏ ଷ୍ଟାର୍ଟ କରିଥିଲି। ଅଫିସ୍ ଟୁ ଅଫିସ୍ ବୁଲିକି ଆଉ IAS, IPS ଠୁ ଆରମ୍ଭ କରିକି ଆମର ପୋଲିସ ଅଫିସର ହୁଅନ୍ତୁ, collector, sub collector, BDO, press media ହୁଅନ୍ତୁ, ଆମର ବାକି ଆଶା ଦିଦି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କ ସହିତ ଗୋଟେ ଟେଲିଫୋନିକ୍ ଇଣ୍ଟରଭ୍ୟୁ ନହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାହା ଯେତେବେଳେ ବି ଆଲାଉ ହୋଇଥିଲା ସେତେବେଳେ ଦେଖା କରିକି ମୁଁ ତାଙ୍କ ସହିତ ଏ ମାଗାଜିନ୍ ଲେଖିବା ଷ୍ଟାର୍ଟ କରିଥିଲି। ଦୀର୍ଘ ୪ ମାସର ରାତିଦିନ ଇଏ ପରେ ଏ ମାଗାଜିନ୍ ଆଜି ସକ୍ସେସଫୁଲ୍ ହେଇଛି। ମୁଁ ଆଜି ବହୁତ ଖୁସି, କାହିଁକିନା ଦେଶବାସୀ ପାଇଁ ଏଇଟା ଦେଶର ପ୍ରଥମ magazine. Frontline Warriors Flaring to Return the Spark of Hope is the first magazine in India dedicate to all the COVID warriors. କି ଏଇ ମାଗାଜିନ୍ରେ ମୋତେ ମୋର କଲେଜର ଜୁନିୟର ମାନେ, ପୁରା VSSUTର ୭ ଜଣିଆ ଟିମ୍, ତା ଭିତରେ ଅଛନ୍ତି ଆର୍ୟନ, ସହର୍ଷ, ଅଙ୍କିତା ମେହେର, ଅର୍ଚିତା, ଆୟୁଷୀ, ସନ୍ଦୀପ, ତା ସହିତ VSSUT alumni association, ତାଙ୍କୁ ବେସିକାଲି ବହୁତ thank you କହିବି। ଆଉ ମୋ ଟିମ୍ ପିଲାମାନେ ଯେତେ ଲାଗିଛନ୍ତି ଦିନ ରାତି, ତ ତାଙ୍କୁ ବହୁତ ଧନ୍ୟବାଦ। ଆଉ କୋଭିଡ଼ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଆପ୍ରିସିଏଟ୍, ତାକୁ ଏନକରେଜ୍ କରିବା ପାଇଁ ଏଇଟା ମୁଁ କରିଛି। କୌଣସି ପ୍ରଫେସନାଲ୍ କେଉଁଠି ବିକ୍ରି ଚକ୍କରରେ କରିନି। ମୁଁ ମୋ ଆଡ଼ୁ ଯେତିକି ପାରିଛି ତାଙ୍କ ଉଦ୍ଦେଶ୍ୟରେ କରିଛି। ଆଉ ମୁଁ ଆଜି ବହୁତ ଖୁସି ସବୁ।
ଧନ୍ୟବାଦ।